ସ୍ୱୟଂବର ରହିଲା ମାତ୍ର 5 ଦିନ। ସତରେ କିରଣମାଳା, ତୁମକୁ ଦେଖିଦେଲାଠୁ ମୋ ମନରେ ଖୁସିର ଲହରୀ ଖେଳୁଛି। ସତରେ ତମେ କେତେ ସୌଭାଗ୍ୟବାନ। ତୁମରି ପାଦ ସ୍ପର୍ଶରେ ନାଚି ଉଠିବ ମୋର ହସ୍ତିନାର ରାଜସିଂହାସନ। ସତରେ ତମେ କେତେ ସୌଭାଗ୍ୟବାନ। ସ୍ୱର୍ଗରେ ଥାଇ ମୋତେ ଆଶୀର୍ବାଦ କର ପିତା। ତୁମ ପୁତ୍ର ପରୀକ୍ଷିତ ଉପରେ କାହାର ନ ଲାଗୁ ନଜର। ହଁ, କାହାର ନ ଲାଗୁ ନଜର।
ପରୀକ୍ଷିତ,
ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଆୟୁଷ୍ମାନ ଭବ ପୁତ୍ର। ହେଲେ ପୁତ୍ର, ଏକ ଦୁଃସମ୍ବାଦ ନେଇ ଆସିଛି ମୁଁ ତୋହରି ନିକଟେ।
ଦୁଃସମ୍ବାଦ?
ହଁ ପୁତ୍ର।
କି ଦୁଃସମ୍ବାଦ ପ୍ରଭୁ?
ରାଜକନ୍ୟା କିରଣମାଳାକୁ ଅପହରଣ କରି ନେଇଛି ସେ ମୂର୍ଖ ଧୂମ୍ରଲୋଚନ।
ନାଇଁ ପ୍ରଭୁ, କୁହନ୍ତୁ ପ୍ରଭୁ, କିପରି ରକ୍ଷା କରିବି କିରଣମାଳାକୁ ସେ ଦାନବ ନିକଟୁ? କୁହନ୍ତୁ ପ୍ରଭୁ, କିପରି ରକ୍ଷା କରିବି କିରଣମାଳାକୁ ସେ ଦାନବ ନିକଟୁ?
ପରୀକ୍ଷିତ, ମହାପରାକ୍ରମୀ ଧୂମ୍ରଲୋଚନ, ତାହା ନିକଟରୁ ମୁଁ ହୋଇଛି ପରାସ୍ତ। ତା କବଳରୁ କିରଣମାଳା କେବେ ନ ପାଇବ ମୁକ୍ତି।
ତାହେଲେ ମୁଁ କହିବି ତୁମେ ଜଣେ ମାୟାବୀ, କପଟି ଲମ୍ପଟି ମାୟାଧର। ତୁମକୁ ପୂଜାର୍ଚ୍ଚନା କରିବାଟା ମିଥ୍ୟା, ମିଥ୍ୟା, ମିଥ୍ୟା।
ପରୀକ୍ଷିତ,
ଏଥର ବୁଝିଗଲୁ ତ ଅଭିମନ୍ୟୁ ପୁତ୍ର ପରୀକ୍ଷିତ।
ରାହୁଚକ୍ର,
କିରେ ନାରାୟଣ,
ରାହୁଚକ୍ର,
ଆଉ ତୁ ସତରେ ଗୋଟେ ମାୟାଧର। ଆଉ ତୁ ଠିକ କହିଛୁ ରେ ପରୀକ୍ଷିତ।
ରାହୁଚକ୍ର,
ହେଲେ ପରୀକ୍ଷିତ, ଆରେ ଇଏ ପରା ତୋ ଅଜା। ନାଇଁ ରେ, ନାଇଁ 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 ନାଇଁ। ଆରେ ଯଦି ତୋ ଅଜା ହେଇଥାନ୍ତା, ତୋ ପିତାକୁ କଣ ଚକ୍ରବ୍ୟୁହରେ ପକାଇ ମାରିଥାନ୍ତା?
ରାହୁଚକ୍ର,
ବୁଝିଲୁ ପରୀକ୍ଷିତ, ତତେ ଦେଖିଲେ ମତେ ଭାରି ଦୟା ଲାଗୁଛି ରେ। ତୁମ ବଂଶଟା ଭାରି ସରଳ ବିଶ୍ୱାସୀ, ଆଉ ସେଇଥିପାଇଁ ତ ମାୟା ନାଟକର ହେଉଛ ଶିକାର।
ରାହୁଚକ୍ର।
ରାହୁଚକ୍ର,
ଏ ଚୁପ୍ କର ମୂର୍ଖ। ମୋ ହସ୍ତରୁ ଲୁଚି ଛପି ଅମୃତ ପାନ କରିଛୁ ବୋଲି ମୋ ବିରୁଦ୍ଧରେ ଶିକ୍ଷା ଦଉଛୁ ମୋ ନାତି ପରୀକ୍ଷିତକୁ।
ହଁ। ଏ ମାଧବ, ଏ ଆରେ ମତେ ଆଉ ନାଲି ଆଖି ନ ଦେଖାଇ ଏ ଧରିତ୍ରୀ ପୃଷ୍ଠରେ ତୁମ ନାତି କିପରି ବଞ୍ଚିବ କେବଳ ସେଇ କଥାଟା ଚିନ୍ତା କର।
ରାହୁଚକ୍ର, ତାମାନେ ତୁ ମୋ ନାତି ପରୀକ୍ଷିତକୁ ତୋ ମାୟା ଜାଲରେ ଛନ୍ଦିଛୁ?
ହଁ,
ରାହୁଚକ୍ର,
ମୁଁ ମୋର ମାୟା ଜାଲେ ଛନ୍ଦିଛି ତୋହର ନାତି ପରୀକ୍ଷିତକୁ।
ରାହୁଚକ୍ର,
ଏ ତୁ କଣ କରିପାରିବୁ ମୋର? ଆରେ ଦେଖା ନା ସୁଦର୍ଶନ ଡର ହୋଇ ନିଷ୍ଠୁର।
ରାହୁଚକ୍ର, ରାହୁଚକ୍ର,
ଆରେ କାଟିଚୁ ଶିରକୁ ମୋର, କାଟିଚୁ ଶିରକୁ ମୋର, ତଥାପି ବଞ୍ଚି ରହିଛି ମୁହିଁ ଏହି ତ୍ରିପୁର।
ରାହୁଚକ୍ର,
ଆରେ ନାହିଁ ଆଉ ଭୟ ତତେ, ଆଣ୍ଟ ଦେଖାଅ ନା ମତେ।
ରାହୁଚକ୍ର,
ଆରେ ଘାଣ୍ଟିବି ତ୍ରିପୁର ମୁହିଁ, ଘାଣ୍ଟିବି ତ୍ରିପୁର ମୁହିଁ, ନ ଛାଡ଼ିବି ଜଣେ ରହି ସଂସାର। ଏ ନାରାୟଣ, ଆରେ ଦେଖିବି କିଏ ରଖିବ, ବଡି ମାକେ ଦେଖାଇବ। ଆରେ ଖାଇବି ତାର ଶିରକୁ, ଖାଇବି ତାର ଶିରକୁ, ଚନ୍ଦ୍ର ସୂର୍ଯ୍ୟ ପରି ରହି ବ୍ରଜରେ। ଏ ନାରାୟଣ, ଏ ଆଜିଠାରୁ ବାଜି ରହିଲା କେବଳ ତୋହରି ସାଙ୍ଗରେ। ମୁଁ ଦେଖିବି, ମୁଁ ଦେଖିବି, ମୁଁ ଦେଖିବି ସେ ପାଷାଣ୍ଡି ରାଜକନ୍ୟା କିରଣମାଳା କିପରି ରକ୍ଷା ପାଇବ ମୋହର କାଳ ଚକ୍ରରୁ।
ରାହୁଚକ୍ର, ରାହୁଚକ୍ର,
ହରାଇ ସତୀତ୍ୱ ତାହାର ଏ ଦୁନିଆ ଦାଣ୍ଡରେ ଚିତ୍କାର କରି କହିବ।
ରାହୁଚକ୍ର।
କଣ କହିବ ଜାଣିଛୁ ମାଧବ? ସିନ୍ଦୁର ମୋ ପାଇଁ ସାତ ସପନ, କାରଣ ମୁଁ ମହାକାଳ ରାହୁ ଖାଇଛି ଅମୃତ।
ଶୁଣନ୍ତୁ ରହୁଚକ୍ର, ମୋ କଥା ଟିକେ ଶୁଣନ୍ତୁ। ଶୁଣନ୍ତୁ ରହୁଚକ୍ର, ମୋ କଥା ଟିକେ ଶୁଣନ୍ତୁ।
ପରୀକ୍ଷିତ, ପରୀକ୍ଷିତ,
ପ୍ରଭୁ ରକ୍ଷା କରନ୍ତୁ, ପ୍ରଭୁ ରକ୍ଷା କରନ୍ତୁ କିରଣମାଳାକୁ ସେ ଦାନବ ନିକଟୁ। ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ।
ପରୀକ୍ଷିତ, ଜଟିଳ ଏ ସୃଷ୍ଟିର ତଥ୍ୟ ଅଜଣା ସରକୁ। କାଳର ଆବର୍ତ୍ତନାରେ ଧରାବକ୍ଷେ ଘଟେ ଜଟିଳ ସମସ୍ୟା। ସୃଷ୍ଟିର ଉଶ୍ୱାସ ପାଇଁ, ଦୁଷ୍ଟମାନଙ୍କର ଦଳନ ପାଇଁ ମୁଁ ମର୍ତ୍ତ୍ୟରେ ନେଇଥାଏ ମାନବ ଜନ୍ମ। ତୁ ବ୍ୟସ୍ତ ହୋନା ପରୀକ୍ଷିତ, ନିଶ୍ଚୟ ଉଦ୍ଧାର କରିବି ମୋହର ଭକ୍ତ କିରଣମାଳା। କାରଣ ଭକ୍ତ ହେଉଛି ମୋହର ପିତା, ଆଉ ଭକ୍ତ ହେଉଛି ମୋହର ମାତା। ଭକ୍ତ ପିତା ମାତା, ଭକ୍ତ ମୋ ବନ୍ଧୁ, ଭକ୍ତ ପାଇଁ ମୋ ନାମ କୃପା ସିନ୍ଧୁ। ଭକ୍ତ ପିତା ମାତା, ଭକ୍ତ ମୋ ବନ୍ଧୁ, ଭକ୍ତ ପାଇଁ ମୋ ନାମ କୃପା ସିନ୍ଧୁ। ଜାଣନ୍ତି ସକଳେ ଏ ମହିମଣ୍ଡଳେ, ଭକତ ପାଇଁ ମୁଁ ଥାଏ କାଳେ କାଳେ। ଭକତ ମୋ ପ୍ରାଣ ହୃଦର ବିନ୍ଦୁ, ଭକ୍ତ ପିତା ମାତା, ଭକ୍ତ ମୋ ବନ୍ଧୁ, ଭକ୍ତ ପାଇଁ ମୋ ନାମ କୃପା ସିନ୍ଧୁ। ଆସିଥାଏ ଦିନେ ହୋଇ ଖାଲି ହାତ, ଛାଡ଼ି ଚାଲିଯାଏ ତା କର୍ମ ବୃତ୍ତାନ୍ତ। ଆସିଥାଏ ଦିନେ ହୋଇ ଖାଲି ହାତ, ଛାଡ଼ି ଚାଲିଯାଏ ତା କର୍ମ ବୃତ୍ତାନ୍ତ।
ପାଇଁ ମୋର ଶଙ୍ଖ ଚକ୍ର ଚିହ୍ନ, ଭକ୍ତି ପ୍ରଣତିରେ ଶ୍ରୀବ୍ରଜ କାନ୍ଦୁ। ଭକ୍ତ ପିତା ମାତା, ଭକ୍ତ ମୋ ବନ୍ଧୁ, ଭକ୍ତ ପାଇଁ ମୋ ନାମ କୃପା ସିନ୍ଧୁ। ଭକ୍ତ ପିତା ମାତା, ଭକ୍ତ ମୋ ବନ୍ଧୁ, ଭକ୍ତ ପାଇଁ ମୋ ନାମ କୃପା ସିନ୍ଧୁ।
ଅବଶ୍ୟ ପ୍ରଭୁ, ତୁମ ବାକ୍ୟ ମାନି ନିଶ୍ଚୟ କରିବି ପାଳନ। ମୁଁ ଏବେ ଆସୁ ପ୍ରଭୁ, ଯାଉଛି ରକ୍ଷା କରିବି କିରଣମାଳାକୁ ସେ ଦାନବ ନିକଟୁ। ହଁ ପ୍ରଭୁ, ରକ୍ଷା କରିବି କିରଣମାଳାକୁ ସେ ଦାନବ ନିକଟୁ।
ରୁହ ପରୀକ୍ଷିତ, ଅଗ୍ନି ସହ ଖେଳିବାକୁ ହେଲେ ସହିବାକୁ ପଡ଼ିଥାଏ ତାର ଦହନର ଜ୍ୱାଳା। ସର୍ପ ସହ ଖେଳିବାକୁ ହେଲେ ସହିବାକୁ ପଡ଼ିଥାଏ ତାର ବିଷାକ୍ତ ଦଂଶନ। ଆଉ ବାଘ ସହ ଖେଳିବାକୁ ହେଲେ ଅନେକ ଶକ୍ତି, ସାହସ, ଅସ୍ତ୍ରଶସ୍ତ୍ର ଆବଶ୍ୟକ ହୋଇଥାଏ ପୁତ୍ର।
ଅବଶ୍ୟ ପ୍ରଭୁ, ତୁମେ ହେଉଛ ମୋର ଗତି ମୁକ୍ତିଦାତା, ଆଉ ତୁମେ ହେଉଛ ମୋର ସକଳ ଶକ୍ତିର ଆଧାର। ତୁମରି ଆଶିଷ ନେଇ ଚାଲିଯିବି ସେ ଦାନବ ନିକଟେ, ରକ୍ଷା କରିବି କିରଣମାଳାକୁ ସେ ଦାନବ ନିକଟୁ। ହଁ ପ୍ରଭୁ, ରକ୍ଷା କରିବି କିରଣମାଳାକୁ ସେ ଦାନବ ନିକଟୁ।
ଅବଶ୍ୟ ମୋ ପାଇଁ ପରୀକ୍ଷିତ ଆଜି ସହୁଛି ପିତୃହୀନ ଯନ୍ତ୍ରଣା। ମୋ କୁଳବଧୂ ଉତ୍ତରା ଆଖିରେ ଲୁହ ମୁଁ ଭରି ଦେଇଛି। କେବଳ ଉତ୍ତରା ନୁହେଁ, କୁରୁକ୍ଷେତ୍ର ସମରରେ ଅନେକ ବନ୍ଧୁ ପତ୍ନୀମାନେ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି ରାଜଦାଣ୍ଡରେ ଚିତ୍କାର କରି କାନ୍ଦି କାନ୍ଦି କୁହନ୍ତି, ସିନ୍ଦୁର ମୋ ପାଇଁ ସାତ ସପନ। କିନ୍ତୁ ନାଇଁ, ଏ ଦୁଃଖ କଷ୍ଟ ମୋ ଭକ୍ତ କିରଣମାଳାକୁ ମୁଁ କେବେ ଦେବିନି। କାରଣ ମୁଁ ଭାଗ୍ୟ, ମୁଁ ହିଁ ଭାଗ୍ୟ ବିଧାତା। ହଁ ହଁ, ମୁଁ ଭାଗ୍ୟ, ମୁଁ ହିଁ ଭାଗ୍ୟ ବିଧାତା।